ଏହି ଅମୃତମାଲା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରଭୁଙ୍କ ଚରଣ ତଳେ ପ୍ରତିଦିନ ବସିପାରୁଛୁ ଏବଂ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛୁ, ପ୍ରଭୁଙ୍କ ରବ ଶୁଣୁଛୁ ଏବଂ ଆମର ଆତ୍ମିକ ଜୀବନକୁ ଆମେ ବୃଦ୍ଧି କରୁଅଛୁ। ସୁନ୍ଦର ଭାବରେ ଆମେମାନେ ଏକ ସହଭାଗିତା ମଧ୍ୟରେ ଅଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଥିବେ, ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଥିବେ, ଆପଣଙ୍କ ପରିବାର ଗୁଡ଼ିକୁ ମଧ୍ୟ ଆଶୀର୍ବାଦ କରୁଥିବେ ଏ ବାକ୍ୟ ଗୁଡ଼ିକ ଦ୍ୱାରା। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ଆମମାନଙ୍କ ସହଭାଗିତା ରହିବେ ଏବଂ ପ୍ରତିଦିନ ମୋବାଇଲରେ ସହଜରେ ଏ ବାକ୍ୟ ଗୁଡ଼ିକୁ ପାଇପାରିବେ। ଆମମାନଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିଅଛି, ତାହା ମଧ୍ୟ ସେମାନେ ସହଜରେ ଅଂଶୀ ହୋଇପାରିବେ ସେଥିରେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛୁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର। ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ବୁଝିବା ପାଇଁ ଶକ୍ତି ପ୍ରଦାନ କର। ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ଏ ବାକ୍ୟ ଦେଇ ତୁମେ କଥା କୁହ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କୁ ହଜାଅ ଲୁଚାଅ, ତମେ ହିଁ କଥା କୁହ। ତୁମ ରବ ଶୁଣିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ଠାରେ କାର୍ଯ୍ୟ କରୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି କିଏ ଶାପଗ୍ରସ୍ତ? କିଏ ଶାପଗ୍ରସ୍ତ? ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 17 ପର୍ବ 5 ପଦ। ଯିରିମିୟ 17 ପର୍ବ ତାର 5 ପଦ। ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ପୁନର୍ବାର ପଢ଼ିବାକୁ ଚାହେଁ। ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣା ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। କେଉଁମାନେ ଶାପଗ୍ରସ୍ତ, ଏହି ବିଷୟରେ ଏଠାରେ ଦୁଇଟି ବିଷୟ ଲେଖାଯାଏ। ଯିଏ ମନୁଷ୍ୟ ଉପରେ ନିର୍ଭର କରେ ଏବଂ ଦ୍ୱିତୀୟଟି ହେଉଛି ଯାହାର ହୃଦୟ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯାଏ। ଏହି ଦୁଇ ପ୍ରକାରର ବ୍ୟକ୍ତି ଶାପଗ୍ରସ୍ତ। ଆମେ ପ୍ରଥମେ ଚିନ୍ତା କରିବା, ଯିଏ ମନୁଷ୍ୟ ଉପରେ ନିର୍ଭର କରେ। ଆମ ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କ ଭରସା, ବିଶ୍ୱାସ କେବଳ ପରମେଶ୍ୱରଙ୍କ ଉପରେ ରହିବା ଉଚିତ। ପ୍ରତିଟି କାର୍ଯ୍ୟରେ, ପ୍ରତି ମୁହୂର୍ତ୍ତରେ କେବଳ ପ୍ରଭୁଙ୍କ ଉପରେ ଭରସା କରିବାର ଅଛି ଏବଂ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତୁମ ଉପରେ ଅଛି, ମୋହର ଏହି କାର୍ଯ୍ୟକୁ ସଫଳତା ରୂପ ଦିଅ। ପ୍ରାତଃ ସମୟରେ ଉଠିବା କ୍ଷଣି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଦିନ ନିମନ୍ତେ ନିବେଦନ କରିବାର ଅଛି। ଦିନର ପ୍ରତିଟି ମୁହୂର୍ତ୍ତରେ ସେ ସହାୟ ହେବେ। କିନ୍ତୁ ଆମେ କ'ଣ କରୁଛୁ? ପ୍ରଭୁଙ୍କଠୁ ବେଶୀ ଆମେ ନିଜ ଉପରେ ଭରସା ରଖୁଛୁ। କିଛି ବିଶେଷ ବ୍ୟକ୍ତିଙ୍କ ଉପରେ ମଧ୍ୟ ଆମେ ବେଶୀ ନିର୍ଭର କରିଥାଉ। ଆମ ଜୀବନରେ କୌଣସି ସମସ୍ୟା ଆସିଲେ ଆମେ ପ୍ରଭୁଙ୍କୁ ନ ଡାକି ପ୍ରଥମେ ସେହି ବ୍ୟକ୍ତିଙ୍କୁ ଡାକିଥାଉ, ଯାହା ଉପରେ ଆମେ ନିର୍ଭର କରିଥାଉ। ଅନେକ ବ୍ୟକ୍ତିକୁ ଆମେ କହିଥାଉ, ସିଏ ଆମର ୱେଲ୍ ୱିଶର, ସିଏ ସର୍ବଦା ଆମ ନିମନ୍ତେ ମଙ୍ଗଳ ଚାହାନ୍ତି। ଆମେ ପାଶୋରି ଯାଇଥାଉ, କୌଣସି ସାହାଯ୍ୟ କୌଣସି ବ୍ୟକ୍ତି କରନ୍ତି ନାହିଁ, ତା ପ୍ରଭୁ ସେମାନଙ୍କ ଦ୍ୱାରା କରାନ୍ତି। ପ୍ରଭୁ ଆମକୁ ସାହାଯ୍ୟ କରିବା ନିମନ୍ତେ ସେପରି ବ୍ୟକ୍ତିମାନଙ୍କୁ ମନୋନୀତ କରିଥାନ୍ତି ଆମମାନଙ୍କ ନିମନ୍ତେ। ପ୍ରଭୁ ସେମାନଙ୍କ ଦ୍ୱାରା ସାହାଯ୍ୟ ପଠାନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ ପାଶୋରି ମନୁଷ୍ୟ ଉପରେ ବେଶୀ ନିର୍ଭର କରିଥାଉ। ବାକ୍ୟ ଆମମାନଙ୍କୁ କୁହେ, ଯଦି ଆମେ ଏପରି କରୁଛୁ ତେବେ ଆମେ ହେଉଛୁ ଶାପଗ୍ରସ୍ତ। ଦ୍ୱିତୀୟ ବିଷୟଟି ହେଉଛି ଯାହାର ହୃଦୟ ସଦାପ୍ରଭୁଙ୍କଠାରୁ ଦୂରକୁ ଯାଏ। ଆମ ଖ୍ରୀଷ୍ଟୀୟ ଜୀବନରେ ଅତି ସାବଧାନର ସହ ଆମକୁ ଆଗକୁ ବଢ଼ିବାର ଅଛି। ଆମର ହୃଦୟ ସର୍ବଦା ପ୍ରଭୁଙ୍କଠାରେ ଲାଗି ରହିବାର ଅଛି, କାରଣ ଶୈତାନ ସର୍ବଦା ଚାହେଁ ଆମେ ପ୍ରଭୁଙ୍କଠୁ ଦୂରକୁ ଚାଲିଯାଉ, ଆମର ବିଶ୍ୱାସ ଦୁର୍ବଳ ହେଇଯାଉ। ଏହା ହିଁ ଶୈତାନ ସର୍ବଦା ଚାହେଁ। ଆୟୁବଙ୍କ ଜୀବନରୁ ଶିଖୁ, ଶୈତାନ ବହୁତ ଚେଷ୍ଟା କରିଛି ଆୟୁବଙ୍କ ହୃଦୟକୁ ପ୍ରଭୁଙ୍କଠାରୁ ଦୂରକୁ ନେବାକୁ, କିନ୍ତୁ ଆୟୁବ ପ୍ରଭୁଙ୍କଠାରେ ଲାଗି ରହିଛନ୍ତି। ଯେତେ କଷ୍ଟ ଆସିଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଦାଉଦଙ୍କ ଜୀବନକୁ ଦେଖୁ, ଶୈତାନ ଦାଉଦଙ୍କ ହୃଦୟରେ କାର୍ଯ୍ୟ କଲା, ଦାଉଦଙ୍କୁ ପାପର ପଥରେ ନେଇଗଲା, କିନ୍ତୁ ଦାଉଦ ଫେରି ଆସିଲେ, ପ୍ରାୟଶ୍ଚିତ କଲେ, ନିଜ ହୃଦୟ ମଧ୍ୟରେ ପ୍ରଭୁଙ୍କୁ ସ୍ଥାନ ଦେଲେ ଏବଂ ଆଶୀର୍ବାଦ ପାଇଲେ। ଆମ ଜୀବନରେ ମଧ୍ୟ ସର୍ବଦା ପ୍ରଭୁଙ୍କୁ ଲକ୍ଷ୍ୟ କରି ଚାଲିବାର ଅଛି। ଆମ ଅନ୍ତଃକରଣକୁ ସର୍ବଦା ପ୍ରଭୁରେ ସ୍ଥିର ରଖିବାର ଅଛି। ଯିରିମିୟ 17 ପର୍ବ ତାର 9 ପଦରେ ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ। ପ୍ରକୃତରେ ଆମର ଅନ୍ତଃକରଣ କେତେବେଳେ କେଉଁ ବିଷୟ ପ୍ରତି ଆସକ୍ତ ହେବ ଆମେ ଜାଣୁନା। ଶୈତାନ ଆମର ଅନ୍ତଃକରଣ ଦ୍ୱାରା ଆମକୁ ଜାଲରେ ପକାଏ। ଦାଉଦଙ୍କର ଅନ୍ତଃକରଣରେ ଏପରି କାର୍ଯ୍ୟ କରିଥିଲା, ଦାଉଦ କିଛି ସମୟ ନିମନ୍ତେ ଜାଗତିକ ବିଷୟ ପ୍ରତି ଆସକ୍ତ ହୋଇଥିଲେ, ଚକ୍ଷୁର ଲାଳସାରେ ଫସି ଯାଇଥିଲେ। ହବାଙ୍କ ଜୀବନରେ ଦେଖୁ, ସେଠାରେ ଶୈତାନ ହବାଙ୍କର ଅନ୍ତଃକରଣରେ ପ୍ରବେଶ କଲା, ତତ୍ପରେ ତାଙ୍କ ଚକ୍ଷୁ ଦ୍ୱାରା ଲାଳସାକୁ ଦେଲା ଏବଂ ତାପରେ କ'ଣ ହେଉଛି? ହବା ସେଇ ଫଳକୁ ଦେଖି ଭାବିଲେ ଏହା ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ। ଏହା ଭାବି ଫଳ ତୋଳି ଖାଇଲେ ଏବଂ ଆଦମକୁ ମଧ୍ୟ ଦେଲେ। ଶୈତାନ ସେମାନଙ୍କ ହୃଦୟକୁ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଇଥିଲା। ପରିଣାମ ସ୍ୱରୂପ ସେମାନେ ଅଭିଶପ୍ତ ହେଲେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲେ। ତେଣୁ ଆମେ ନିଜର ଅନ୍ତଃକରଣ ପ୍ରତି ଜାଗ୍ରତ ଥିବା। ଅନେକ ସମୟରେ ଆମେ ଭାବିଥାଉ ଆମେ ଠିକ୍ ପଥରେ ଚାଲୁଛୁ, ଆମେ ଯାହା କରୁଛୁ ତାହା ସବୁ ଠିକ୍, ଆମେ ଉନ୍ନତି କରୁଛୁ, ଆମର ସନ୍ତାନମାନେ ଉନ୍ନତି କରୁଛନ୍ତି। ମନେ ରଖିବା, ଆମେ ନିଜର ଅନ୍ତଃକରଣକୁ ପରୀକ୍ଷା କରିବା, କାରଣ ଆମର ଅନ୍ତଃକରଣ କପଟମୟ ବୋଲି ବାକ୍ୟ କୁହେ। ସେ ଆମକୁ ଭୁଲାଇବ, ଆମକୁ କହିବ ତୁମମାନେ ଯାହା କରୁଛ ସମସ୍ତ ଠିକ୍, କିନ୍ତୁ ଆମେ ନିଜ ନିଜକୁ ପରୀକ୍ଷା କରିବା, ନିଜକୁ ପ୍ରଶ୍ନ କରିବା, କ'ଣ ମୁଁ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଭଲ ସେପରି କାର୍ଯ୍ୟ କରୁଛି? ଏଇ ଜଗତରେ ଏପରି ଅନେକ ବିଷୟ ଅଛି ଯାହାଦ୍ୱାରା ଆମେ ସହଜରେ ପ୍ରଲୋଭନରେ ପଡ଼ିଥାଉ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। ଜଗତରେ ଅନେକ ବିଷୟ ରହିଛି ଯାହା ଆମକୁ ଭଲ ବିଷୟରେ ଶିକ୍ଷା ଦିଏ ଏବଂ ତାହା ମନ୍ଦ ବିଷୟରେ ମଧ୍ୟ ଶିକ୍ଷା ଦିଏ, ଯେପରି ଏଣ୍ଟରଟେନମେଣ୍ଟ, ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆ। କ'ଣ ଏ ସମସ୍ତ ବିଷୟ ଦ୍ୱାରା ଆମେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉନାହୁଁ ତ? ବର୍ତ୍ତମାନ ସମୟରେ ଆଉ ଏକ ବିଶେଷ ଯାହା ଆମକୁ ଅଧିକାଂଶ ସମୟ ବାନ୍ଧି ରଖୁଛି, ଆମର ଚକ୍ଷୁ ଦେଇ ଅନ୍ତଃକରଣରେ ଲୋଭ ପୁରଉଛି, ତାହା ହେଉଛି ମୋବାଇଲ ଫୋନ୍।
ଆମ ପ୍ରତ୍ୟେକ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ୍ ରହିଅଛି। ସେ ମୋବାଇଲ ଫୋନ୍ରେ ବିଭିନ୍ନ ପ୍ରକାର ଆପ୍ ରହିଅଛି। ଆମେ ଅଧିକାଂଶ ସମୟ ଆଜିକାଲି ସେଥିରେ ବିତଉଛୁ। ଅନେକ ଅଛନ୍ତି ଯେଉଁମାନେ ବିଭିନ୍ନ ରିଲ୍ସ ଗୁଡ଼ିକ ଦେଖିବାକୁ ଭଲ ପାଆନ୍ତି। ଅନେକ ସମୟ ବସି, ଘଣ୍ଟା ଘଣ୍ଟା ବସି ଅନେକ ରିଲ୍ସକୁ ସେମାନେ ଫରୱାର୍ଡ଼ କରି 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 ଦେଖନ୍ତି। ଅନେକ ଅଛନ୍ତି ଯେଉଁମାନେ ସେଇ ମୋବାଇଲରେ ଅନେକ ପ୍ରକାର ଯେଉଁ ଅନଲାଇନ୍ ମାର୍କେଟିଂ ଅଛି, ସେ ଆପ୍ ଗୁଡ଼ିକୁ ଖୋଲନ୍ତି, ମାର୍କେଟିଂ ଜିନିଷ ଗୁଡ଼ିକ ଦେଖନ୍ତି, ଷ୍ଟଡ଼ି କରନ୍ତି। ନିଜେ କିଛି ପରଚେସ୍ କରନ୍ତୁ ବା ନ କରନ୍ତୁ, କିଛି ଜିନିଷ ଅର୍ଡ଼ର କରନ୍ତୁ ବା ନ କରନ୍ତୁ, ବିଭିନ୍ନ ଜିନିଷକୁ ଘାଣ୍ଟିକି ଦେଖିବା, ତାର ରେଟ୍ କେତେ ଦେଖିବା, ଏହା ଏକ ଅଭ୍ୟାସ ହେଇଯାଇଛି। ଅନେକ ଅଛନ୍ତି ଯେଉଁମାନେ ମୋବାଇଲ ଦ୍ୱାରା ସେମାନେ ରାତି ରାତି ବସି ଫିଲ୍ମ ଡାଉନଲୋଡ଼୍ କରି ଦେଖନ୍ତି, ସିରିଏଲ୍ ଡାଉନଲୋଡ଼୍ କରି ଦେଖୁଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖୁ ଅଧିକାଂଶ ଯୁବା ଯୁବତୀମାନେ ମଧ୍ୟ ଅଧିକରୁ ଅଧିକ ସମୟ ଏଇ ସୋସିଆଲ ମିଡ଼ିଆରେ, ମୋବାଇଲରେ ଦିନ ବିତାନ୍ତି। ଯେତେ ଦେଖିଲେ ମଧ୍ୟ ସେମାନଙ୍କ ଲୋଭର ସୀମା ରହେ ନାହିଁ। ଆମ ଅନ୍ତଃକରଣ କୁହେ, ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା, ପୂର୍ବ ଅପେକ୍ଷା ଭଲ ଜିନିଷ ବାହାରିବ ନିଶ୍ଚିନ୍ତ, ଆଉ ଟିକେ ଦେଖିବା। ମନେ ରଖନ୍ତୁ, ଏ ସମସ୍ତ ବିଷୟ ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ। ତେଣୁ ସର୍ବଦା ସ୍ମରଣରେ ରଖିବା, ସେହି ବ୍ୟକ୍ତି ଶାପଗ୍ରସ୍ତ ଯିଏ ମନୁଷ୍ୟ ଉପରେ ନିର୍ଭର କରେ ଏବଂ ଯାହାର ହୃଦୟ ପ୍ରଭୁଙ୍କ ଠାରୁ ଦୂରକୁ ଯାଏ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ବର୍ତ୍ତମାନ ସମୟରେ ଆମମାନେ ତମଠାରୁ ଦୂରକୁ ଚାଲି ଯାଉଛୁ। କ୍ଷମା କର ପ୍ରଭୁ, କ୍ଷମା କର, ଆମମାନଙ୍କୁ ଚାଳନା ଦିଅ। ଏ ବାକ୍ୟ ଦ୍ୱାରା ତୁମେ କଥା କହିଛ ପ୍ରଭୁ। ଏଇ ଜଗତରେ ବାସ କରିବା ସମୟରେ ଆମେ ତୁମଠୁ ବେଶୀ ଅନେକ ସମୟରେ ଅନେକ ବ୍ୟକ୍ତିମାନଙ୍କ ବିଶେଷକୁ ଉପରେ ବେଶୀ ନିର୍ଭର କରୁଛୁ। ତତ୍ସହିତ ଆମମାନଙ୍କ ହୃଦୟ ପ୍ରଭୁ ତମଠାରୁ ଦୂର ହୋଇ ଅନ୍ୟ ବିଷୟ ପ୍ରତି ବେଶୀ ଆସକ୍ତ ହେଉଛି, ଜାଗତିକ ବିଷୟ ପ୍ରତି ଆସକ୍ତ ହେଉଛି। ତେଣୁ ଆଜିର ବାକ୍ୟ ଦେଇ କଥା କହିଥିବାରୁ ଧନ୍ୟବାଦ ଦିଏ। ଚାଳନା ଦିଅ ଯେପରି ଆମେ ସେଥିରୁ ବଞ୍ଚିତ ହୋଇ ତମ ସହିତ ଲାଗି ରହିବୁ, ତମର ବାକ୍ୟ ସହିତ ଲାଗି ରହିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍,